ଲଢ଼େଇରେ ଆପ୍ ଦଳକୁ ବଡ଼ ଝଟକା ମିଳିଛି। ଦିଲ୍ଲୀରେ ଆପ୍ ଦଳ ଗୋଟିଏ ପରେ ଗୋଟିଏ ସିଟ୍ ହାରୁଥିବା ବେଳେ ବିଜେପି ଗୋଟିଏ ପରେ ଗୋଟିଏ ସିଟ୍ରେ ମୋହର ମାରୁଛି। ଅନ୍ୟପଟେ କଂଗ୍ରେସ ଗୋଟିଏ ବି ସିଟ୍ ହାତେଇ ପାରିନାହିଁ। ତେବେ ଦୀର୍ଘ 27 ବର୍ଷ ପରେ ବିଜେପି ଏଠାରେ ବହୁମତ ହାସଲ କରିଥିବାରୁ ରାଜଧାନୀରେ ଥିବା ବିଜେପି ପାର୍ଟି ଅଫିସ ବାହାରେ ବିଜୟ ପାଇଁ ଖୁସି ମନାଇବା ଆରମ୍ଭ କରିଦେଇଛନ୍ତି ବିଜେପି କର୍ମୀ। ତେବେ ସବୁ ଭିତରେ ହାରିବା ପରେ କେଜ୍ରିୱାଲଙ୍କ ପ୍ରଥମ ପ୍ରତିକ୍ରିୟା ମିଳିସାରିଛି। ହାରିବା ପରେ ଆପ୍ ନେତା ଅରବିନ୍ଦ କେଜ୍ରିୱାଲ ଏକ ଭିଡିଓ ଜାରି କରି ସମସ୍ତ ଦିଲ୍ଲୀବାସୀଙ୍କୁ ସୂଚନା ଦେଇଛନ୍ତି। ସେ ଲୋକଙ୍କ ନିଷ୍ପତ୍ତିକୁ ଗ୍ରହଣ କରିଥିବା କହିଛନ୍ତି। ସେ ଜଣେ ଭଲ ବିରୋଧୀ ଦଳ ନେତା ଭାବରେ ରାଜଧାନୀବାସୀଙ୍କ ହକ୍ ପାଇଁ ଲଢ଼ିବେ ବୋଲି କହିଛନ୍ତି। ଗତ 10 ବର୍ଷର ଶାସନ ଭିତରେ ସେ ରାଜଧାନୀରେ ଶିକ୍ଷା, ସ୍ୱାସ୍ଥ୍ୟ ଭଳି ବିଭିନ୍ନ ଜନମଙ୍ଗଳକାରୀ କାର୍ଯ୍ୟ କରିଥିଲେ। ତେବେ ହାରିବା ପରେ ମଧ୍ୟ ସେ ଲୋକଙ୍କ ପାଇଁ ଥିବା ସମସ୍ତ କର୍ତ୍ତବ୍ୟ ସମ୍ପାଦନ କରିବେ ବୋଲି କହିଛନ୍ତି। ଲୋକଙ୍କ ସୁଖ ଦୁଃଖର ସାଥୀ ହୋଇ ରହିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହାଛଡ଼ା ଭିଡିଓ ଜରିଆରେ ସେ ବିଜେପିର ବିଜୟ ପାଇଁ ବଧାଇ ଜଣାଇଛନ୍ତି ଓ କହିଛନ୍ତି କି ଯେଉଁ ଆଶା ରଖି ଦିଲ୍ଲୀବାସୀ ବିଜେପିକୁ ଜିତାଇଛନ୍ତି, ମୁଁ ଭାବୁଛି କି ବିଜେପି ତାହା ନିଶ୍ଚିତ ଭାବେ ପୂରଣ କରିବ। ତେବେ ଆମେ ରାଜନୀତିକୁ ଶକ୍ତିଶାଳୀ ହେବା ପାଇଁ ବା କ୍ଷମତାରେ ରହିବାକୁ ବ୍ୟବହାର କରିନଥିଲୁ। ରାଜନୀତି ଏକ ମାଧ୍ୟମ, ଯାହାଦ୍ୱାରା ଆମେ ଲୋକଙ୍କ ପାଖେ ସିଧାସଳଖ ଯୋଡ଼ି ହୋଇ ପାରିଥିଲୁ ବୋଲି କେଜ୍ରିୱାଲ କହିଛନ୍ତି। ତେବେ ନିଶ୍ଚିତ ଭାବେ ଆପ୍ ଦଳ ଏକ ସୁଦୃଢ଼ ବିରୋଧୀ ଦଳ ଭାବେ କାମ କରିବ ବୋଲି କେଜ୍ରିୱାଲ ଭିଡିଓ ମାଧ୍ୟମରେ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।